ସ୍ୱାଧୀନତାର 73ତମ ସ୍ୱାଧୀନତା ଦିବସ ସାରା ଦେଶ ପାଳନ କରୁଛି। ଏହା ସାଙ୍ଗକୁ କାଶ୍ମୀରରେ ଭାରତ ସରକାରଙ୍କର ଏକ ବିଜୟ, ସେ ଆନନ୍ଦ ଉଲ୍ଲାସରେ ସାରା ଦେଶ ଆଜି ସ୍ୱାଧୀନତା ଦିବସକୁ ପାଳନ କରୁଛି। ତା ସାଙ୍ଗକୁ ଆଜି ଯୋଗୁକୁ ରାକ୍ଷୀ ପୂର୍ଣ୍ଣମୀ, ପବିତ୍ର ରାକ୍ଷୀ ବନ୍ଧନ, ଆଜି ପ୍ରଭୁ ଶ୍ରୀ ବଳଦେବଙ୍କର ଜନ୍ମଦିନ। ଆଜି ସମସ୍ତେ ଆଗ୍ରହରେ, ଉତ୍ସାହରେ, ସ୍ନେହ ଶ୍ରଦ୍ଧାରେ ଆଜି ଆସିଛନ୍ତି ସମସ୍ତେ ଉତ୍ସବକୁ ପାଳନ କରିବା ପାଇଁ। ମୁଖ୍ୟମନ୍ତ୍ରୀ ଡାଇରେକ୍ଟଲି ଚାଲିବା ପାଇଁ ତାଙ୍କର ବଳ ପାଉନି, କହିବା ପାଇଁ ବଳ ପାଉନି। କ'ଣ କରିବେ ଆଗକୁ ଜଣାପଡ଼ିବ। ଯିଏ ଯାହା ଲେଖିଦେଲା ମୁଖ୍ୟମନ୍ତ୍ରୀ ତାକୁ ପଢ଼ି ଦିଅନ୍ତି, ସିଏ ବୁଝନ୍ତିନି କ'ଣ କହୁଛନ୍ତି, କ'ଣ କରନ୍ତି। ତେଣୁ ସେ ସମ୍ପର୍କରେ ଆଜି ଦିବସରେ ମୁଁ କୌଣସି ମନ୍ତବ୍ୟ ଦେବି ନାହିଁ। କିନ୍ତୁ ଯଦି କରିପାରିବେ ଭଲ କଥା, କିନ୍ତୁ ନିଜର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ତାପରେ ଲୋକଙ୍କ କଥା ବୁଝିବେ।